ଭୁଶୁଡୁଛି ଲାଲଗଡ଼, ନିଶ୍ଚିହ୍ନ ହେଉଛି ନକ୍ସଲବାଦ। ସୁକମା ବିସ୍ଫୋରଣ ଓ ନାରାୟଣପୁରରେ ଜେସିବି ଲଗାଇ ମାଓ ସ୍ତମ୍ଭ ଧ୍ୱଂସ କଲେ ସୁରକ୍ଷା ବାହିନୀ। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହ। ପୁଣି ଭରିଲେ ଦମ୍ଭ, ମାର୍ଚ୍ଚ 31 ପୂର୍ବରୁ ମୂଳପୋଛ ହେବ ମାଓବାଦୀ। ଏବେ ନିର୍ବାଚନ ହେଲେ କାହାର ହେବ ପଞ୍ଚାୟତ, କିଏ ଦଖଲ କରିବ କେତେ ଜିଲ୍ଲା ପରିଷଦ ଆସନ? 2024 ନିର୍ବାଚନ ପରେ ଛିଡ଼ି ଛିଡ଼ି ଯାଉଛି ବିଜେଡି। ମିଶ୍ରଣ କରି ଶକ୍ତି ବଢ଼ାଉଛି ଶାସକ ଦଳ। ପୂର୍ବ ଟ୍ରେଣ୍ଡ କହୁଛି ତୃଣମୂଳ ସ୍ତରରେ ଭୋଟରଙ୍କ ମନ ଜିଣିବା ପାଇଁ ସବୁ ଦଳଙ୍କ ଆହ୍ୱାନ। ନୀତି ଗଣମାଧ୍ୟମ ସାମ୍ନାକୁ ଆସି ଘୋଷଣା ପରେ ଘୋଷଣା କରୁଛନ୍ତି ମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ସମୟ ଗଡୁଛି, ରହୁନି କଥା। ଲୋକ ହସା ହେଉଛନ୍ତି ସରକାର। ଉଠିଲା ପ୍ରଶ୍ନ, କେଉଁଠି ରହୁଛି ତ୍ରୁଟି? ବିକାଶରେ ବାଧକ କିଏ? ରାଜ୍ୟବ୍ୟାପୀ ବିଭିନ୍ନ ମହୋତ୍ସବକୁ ଅତି ଆଡମ୍ବରରେ କରାଯାଉଛି ପାଳନ। ମଞ୍ଚରେ ଲାଗୁଛି ମନ୍ତ୍ରୀଙ୍କ ଗହଳି, ହେଲେ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରୁନି ପୂର୍ବ ବଜେଟ୍ରେ ହୋଇଥିବା ବ୍ୟୟବରାଦ। ଜାନୁଆରୀ ଶେଷ ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 49%। ବର୍ଷିଲେ ବିରୋଧୀ, ଜବାବ ରଖିଲେ ବିଜେପି। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବଣ୍ଟା ସରିଛି ସ୍କୁଲ ପୋଷାକ। ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଇଓ। କହିଲେ କେବଳ ଗୋଟିଏ ଜିଲ୍ଲା ନୁହେଁ, ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ ଓ ଏସ୍ଏସ୍ଜିକୁ ଦୋଷ ଦେଲେ। ଉଠିଲା ପ୍ରଶ୍ନ, ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ନୂଆପଡ଼ା କୁଚିଣ୍ଡାରେ ଟୋକନ ନ ପାଇ ଚିନ୍ତାରେ ଚାଷୀ। ରାଜକନିକାରେ ସମବାୟ ସମ୍ପାଦକଙ୍କୁ ଘେରାଉ ପରେ ଉତ୍ତେଜନା। ମନ ଇଚ୍ଛା ଚାଲିଛି କଟନୀ ଛଟନୀ। ମନ୍ତ୍ରୀ କହିଲେ ସରକାରଙ୍କୁ ବଦନାମ କରିବାକୁ ନକଲି ଚାଷୀ କରୁଛନ୍ତି ଆନ୍ଦୋଳନ। ତାଲିକା ମାଗିଲା ବିଜେଡି। ସାବାଡ଼ ହେଉନାହାନ୍ତି ବାଲିଚୋର। ବେଆଇନ ଚାଲାଣ ବେଳେ ପିପିଲିରେ ଉତ୍ତେଜନା। ମାଫିଆ ଓ ଖଣି ଅଧିକାରୀ ମୁହାଁମୁହିଁ। ସେପଟେ ଜଗତସିଂହପୁରରେ ଚଢ଼ାଉ କରି ଧରିବା ପରେ ମାଫିଆଙ୍କୁ ନୋଟିସ୍ କଲେ ଉପଜିଲ୍ଲାପାଳ। 10 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଢେଙ୍କାନାଳ ରାଜଘର ଇତିହାସର ମୂକସାକ୍ଷୀ ଭଗ୍ନ ମହଲ। ରାଣୀଙ୍କ ରାଜା ନିର୍ମାଣ କରିଥିଲେ ଯତନନଗର। ପ୍ରଜାଙ୍କୁ ବେଠି ଖଟାଇ ମାଡ଼ମାରି କରାଯାଉଥିଲା ନିୟୋଜିତ। ପ୍ରଜା ଆନ୍ଦୋଳନ ଯୋଗୁଁ ରହିଯାଇଥିଲା ଅଧାଗଢ଼ା। ଅଭିଶପ୍ତ ମହଲକୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ରାଉରକେଲାରେ ଚା ଦୋକାନ କର୍ମଚାରୀଙ୍କୁ ଛୁରୀ ଭୁସି ହତ୍ୟା ମାମଲା। 5 ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ହତ୍ୟାରେ ବ୍ୟବହୃତ ଛୁରୀ ସହ 2ଟି ଚାରିଚକିଆ ଗାଡ଼ି ଓ 5ଟି ମୋବାଇଲ ଫୋନ୍ ଜବତ। ଏପ୍ରିଲ ପ୍ରଥମ ସପ୍ତାହରୁ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ କାମ। ଖୋର୍ଦ୍ଧା ରାମେଶ୍ୱରମରୁ ବିଲିପଡ଼ା ପର୍ଯ୍ୟନ୍ତ ଯିବ ଏହି ମେଗା ପ୍ରକଳ୍ପ। କମିବ ଟ୍ୱିନ୍ ସିଟିର ଟ୍ରାଫିକ୍ ଚାପ। 2.5 ବର୍ଷରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ।